ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଜି ପାଳୁଅ ରେସିପି, ଗୋଟେ ସୁଇଟ୍, ଟେଷ୍ଟି ଆଉ ଦେଶୀ ରେସିପି, ତା ସହିତ ବହୁତ ହେଲ୍ଦି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସୁଜି ପାଳୁଅ ବନାଇବା ପାଇଁ ଗୋଟେ ଡିସ୍ ଏଠି ମୁଁ ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି। ଆଉ ଏଠି ରିଫାଇଣ୍ଡର ଅଏଲ୍ ମୁଁ ଦେଉଛି 4 ଚାମଚ ଯାହାକି। ଏଠି ତେଲ ମୁଁ ବର୍ତ୍ତମାନ ଦେଇଦେଇଛି। ଏବେ ଏଠି 2ଟା ତେଜପତ୍ର ମୁଁ ନେଇଛି ଭଲ ଫ୍ଲେଭର୍ ପାଇଁ, ତାକୁ ବର୍ତ୍ତମାନ ଦେଉଛି। ଏବେ ଏଠି 15ଟା ଗୋଲମରିଚ ମୁଁ ନେଇଛି ଭଲ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ, ତାକୁ ବର୍ତ୍ତମାନ ଦେଇଦେଉଛି। ଗ୍ୟାସ୍ର ଜାଳ ଏଠି ଲୋ ଟୁ ମିଡ଼ିୟମ୍ ରଖିକି ମୁଁ କରୁଛି। ଏଠି ଅଳେଇଚ ମୁଁ 3ଟା ନେଇଛି, ତାକୁ ବର୍ତ୍ତମାନ ଦେଇଦେଉଛି। ଆଉ ଏସବୁକୁ ମୁଁ ଭଲସେ ଭାଜି ନେଉଛି 1 ମିନିଟ୍ ପାଇଁ। 1 ମିନିଟ୍ ପରେ ଭଜା ରେଡ଼ି ହେଇଯାଇଛି। ଏବେ ଆବଶ୍ୟକ ଅନୁଯାୟୀ ମୁଁ ପାଣି ଦେଉଛି। ଏଠି ଗୋଟେ ବାଉଲ୍ ପାଣି ମୁଁ ଦେଇଛି। ପୁଣି ଏଠି ମୁଁ ଦ୍ୱିତୀୟ ବାଉଲ୍ ପାଣି ଦେଇଛି। ତ ସେଇ ଆବଶ୍ୟକ ଏଠି ମୁଁ 5ରୁ 6 ବାଉଲ୍ ପାଣି ଦେଇସାରିଛି। ଆପଣ ଯେମିତି ସୁଜି ନେଉଛନ୍ତି ସେଇ ହିସାବରେ ପାଣି ଦିଅନ୍ତୁ, ଯେମିତି ବେଶୀ ପତଳା ହେବନି ବା ବେଶୀ ମୋଟା ହେବନି ପାଳୁଅଟି। ତ ଏଠି ପାଣି ମୁଁ ଦେଇସାରିଛି ସେଇ ଆବଶ୍ୟକ ଅନୁସାରେ। ଆଉ ଏବେ ଏଠି ବର୍ତ୍ତମାନ ମୁଁ ଚିନି ଆଡ଼୍ କରୁଛି। ଏଇଟା ଗୋଟେ କପ୍ରେ 1/3 ଚିନି ମୁଁ ନେଇଛି। ଯଦି ଗ୍ରାମ୍ସରେ କହିବି ତାହେଲେ ପାଖାପାଖି 150 ଗ୍ରାମର ଚିନି ଅଛି, ତାକୁ ଏଠି ଦେଇଦେଉଛି। ଆପଣ ଯଦି ଅଧିକା ମିଠା ଖାଆନ୍ତି ଆଉ ଅଧିକା ଚିନି ଆଡ଼୍ କରିପାରିବେ। ଏଇଟା ନର୍ମାଲ୍ ଟେଷ୍ଟ ରହିବ, ସେଇ ହିସାବରେ ମୁଁ ଦେଇଛି। ଏଠି ଚିନି ପକାଇ ସାରିଲା ପରେ ଗୋଟେ ବେଲା ସାହାଯ୍ୟରେ ମୁଁ ଟିକେ ତାକୁ ଗୋଳେଇ ନେଉଛି, ଯେମିତି ଚିନିଟା ଭଲସେ ମେଲ୍ଟ ହେଇଯିବ। ବାସ୍, ତାକୁ ବର୍ତ୍ତମାନ ମୁଁ ଛାଡ଼ି ଦେଉଛି ଫୁଟିବା ପାଇଁ। 10 ମିନିଟ୍ ପରେ ଆମର ପାଣି ପୁରା ଫୁଟିକି ରେଡ଼ି ହେଇଯାଇଛି, ମାନେ ସୁଜି ପକାଇବାର ସମୟ ଏବେ ଆସିଯାଇଛି। ତ ମୁଁ ଆଉ ଟିକେ ଏମିତି ଗୋଳେଇ ନେଉଛି। ଆଉ ଏବେ ଏଠି ଆମେ ଅଳ୍ପ ଅଳ୍ପ କରିକି ସୁଜି ଆଡ଼୍ କରିବା। ଏଠି ମୁଁ ସୁଜି ନେଇଯାଇଛି ଫୁଲ୍ ଗୋଟେ କପ୍, ଯଦି ଗ୍ରାମ୍ସରେ କହିବି 200 ଗ୍ରାମର ସୁଜି ଅଛି। ଆଉ ଗୋଟେ ହାତରେ ମୁଁ ସୁଜି ନେଇକି ଆଉ ଗୋଟେ ହାତରେ ଅଳ୍ପ ଅଳ୍ପ କରିକି ତାକୁ ପକାଉଛି। ପୁଣି ବେଲା ସାହାଯ୍ୟରେ କଣ୍ଟିନ୍ୟୁ ତାକୁ ମୁଁ ମିକ୍ସ କରି ଚାଲିବି, ଅଦରୱାଇଜ୍ ସୁଜିରେ ଗୁଳା ରହିଯିବ, ତ ଟେଷ୍ଟ ଜମା ଭଲ ଆସିବନି। ଅଳ୍ପ ଅଳ୍ପ ପକାଇକି ଅଳ୍ପ ଅଳ୍ପ ତାକୁ ମୁଁ ଗୋଳେଇ ନେଉଛି। ଗ୍ୟାସ୍ର ଜାଳକୁ ଏଠି ମୁଁ ଲୋ ଫ୍ଲେମ୍ କରିନେଇଛି। ଆଉ ଅଳ୍ପ ଅଳ୍ପ ସୁଜି ଦେଇକି ତାକୁ ବର୍ତ୍ତମାନ ମିକ୍ସ କରୁଛି। ଏକାଥରକରେ ଆପଣ ସବୁ ସୁଜି ଦେବେନି, ଅଳ୍ପ ଅଳ୍ପ ଦେଇକି ଅଳ୍ପ ଅଳ୍ପ ଏମିତି ଗୋଳେଇବେ, ଯାହାଦ୍ୱାରା ପୁରା ଭଲସେ ଆମର ଟେକ୍ସଚର୍ଟି ବନିବ ଆଉ କେଉଁଠି ଗୁଳା ମଧ୍ୟ ରହିବନି। ଦେଖନ୍ତୁ, ଆଉ ଅଳ୍ପ ଅଳ୍ପ କରିକି ଏଠି ମୁଁ ସବୁ ସୁଜି ବର୍ତ୍ତମାନ ଦେଇଦେଉଛି ଆଉ ତାକୁ ଭଲସେ ଏପଟ ସେପଟ କରିକି ଗୋଳେଇ ନେଉଛି। ବର୍ତ୍ତମାନ ଏଠି ମୁଁ ସବୁ ସୁଜି ଦେଇସାରିଛି। ଆଉ ଦେଖନ୍ତୁ, ଏବେ ଏଇଟା ଫୁଟିବା ଷ୍ଟାର୍ଟ କରୁଛି। ଲୋ ଫ୍ଲେମ୍ରେ ହିଁ ରଖନ୍ତୁ ଗ୍ୟାସ୍ର ଜାଳକୁ। ଏଠି ମୁଁ ଲୋ ଫ୍ଲେମ୍ରେ ହିଁ ବନାଉଛି। ଆଉ ସୁଜି ପଡ଼ିଲା ପରେ ଅଳ୍ପ ଅଳ୍ପ ତାକୁ ଘାଣ୍ଟୁଥାନ୍ତୁ, ଜମା ବନ୍ଦ କରିବେନି। ମୁଁ ଏଠି ହାଲକା ହାଲକା ତାକୁ ଗୋଳଉଛି। ଆଉ ସୁଜିଟା ଆମର ସିଝିବା ପାଇଁ ଟିକେ ସମୟ ଲାଗିବ, 2ରୁ 3 ମିନିଟ୍ ପୁରା ତାକୁ ଏମିତି ଅଳ୍ପ ଅଳ୍ପ ଆମେ ଗୋଳେଇକି ସିଝେଇବା। ମୁଁ ବର୍ତ୍ତମାନ ଏପଟ ସେପଟ କରୁଛି ଆଉ ଲୋ ଫ୍ଲେମ୍ରେ ହିଁ ବର୍ତ୍ତମାନ ସୁଜିକୁ ସିଝିବା ପାଇଁ ଛାଡ଼ୁଛି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଟାକୁ ଆମେ ପରଫେକ୍ଟଲି ସିଝିବା ପାଇଁ ଛାଡ଼ିଲେ ହିଁ ଜାଣିପାରିବା ତା'ର ଥିକନେସ୍ଟା କେତିକି ରହୁଛି, ସେଇ ହିସାବରେ ଆମେ ପରେ ପାଣି ଆଡ଼୍ କରିପାରିବା। ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଏମିତି ମୋଟା ହେଇ ଆସିଲାଣି ସୁଜି। ଯେହେତୁ ସୁଜିଟା ପରଫେକ୍ଟଲି ସିଝିଛି, ତ ଥିକନେସ୍ଟା ଏତିକି ଆସିଛି।
ଏବେ ଏଠି ମୁଁ ଫୁଲ୍ 1 କପ୍ କ୍ଷୀର ଦେଉଛି। ଯଦି ଏମ୍ଏଲ୍ରେ କହିବେ ଆପଣମାନଙ୍କୁ, ତାହେଲେ 200 ଏମ୍ଏଲ୍ର କ୍ଷୀର ଅଛି। ଏଇଟା ମୁଁ ଅମୁଲକୁ କ୍ଷୀର ବନେଇ ଦେଇଛି। ତ ଆପଣ ଚାହିଁଲେ ଏଠି ପ୍ୟାକେଟ୍ କ୍ଷୀର ବା ନର୍ମାଲି ଦେଶୀ ଗାଈ କ୍ଷୀର ମଧ୍ୟ ନେଇପାରିବେ, ତା ଦ୍ୱାରା ଟେଷ୍ଟ ଆହୁରି ମଧ୍ୟ ଭଲ ଆସିବ। ତ ଏଠି ମୁଁ କ୍ଷୀର ଦେଇସାରିଲା ପରେ ତାକୁ ଅଳ୍ପ ମିକ୍ସ କରିନେଉଛି। ଏବେ ଦେଖନ୍ତୁ, ଏଠି ମୁଁ ଆଉ 1 କପ୍ ପାଣି ବର୍ତ୍ତମାନ ଆଡ଼୍ କରିଛି, ଯେଉଁଟାକି ଗରମ ପାଣି ଆଡ଼୍ କରିଛି। ଯେହେତୁ ଅଧିକା ଏଇଟା ମୋଟା ହେଇଯାଇଥିଲା, ତ ଆଉ 1 କପ୍ ପାଣି ମୁଁ ଏଠି ଆଡ଼୍ କରିଦେଇଛି। ତ ଟୋଟାଲ୍ 1 କପ୍ ସୁଜିରେ ମୁଁ 5 କପ୍ ପାଣି ଦେଇଛି। ଆପଣମାନେ ସେଇ ହିସାବରେ ପ୍ରଥମରୁ ହିଁ ପାଣି ଦେଇଦିଅନ୍ତୁ ଫୁଟଣ ପରେ। ଏବେ ଏଇଟା ଆମର ପରଫେକ୍ଟ ଥିକ୍ ହେଇସାରିଛି। ଆଉ 2 ମିନିଟ୍ ଫୁଟେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମର ସୁଜି ପାଳୁଅ ବନିକି ପୁରା ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ବର୍ତ୍ତମାନ ଫୁଟିବା ଷ୍ଟାର୍ଟ କଲାଣି ଅଳ୍ପ ଅଳ୍ପ କରିକି। ତ ବାସ୍ 2 ମିନିଟ୍ ଫୁଟିଗଲେ ଆମର ପାଳୁଅ ବନିକି ପୁରା ରେଡ଼ି ହେଇଯିବ। ଗରମା ଗରମ ସୁଜି ପାଳୁଅ ଆପଣ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିନ୍ତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।